କଳାହାଣ୍ଡି ଜିଲ୍ଲାର କେସିଂଗା ବ୍ଲକ କାଂଡେଲ ପଞ୍ଚାୟତର ସରପଞ୍ଚଙ୍କ ସହିତ
ନମସ୍କାର, ମୋର୍ ନାଁ ପାର୍ବତୀ ଶର୍ମା, କାଣ୍ଡେଲ ଜିପି ସରପଞ୍ଚ।
ମ୍ୟାଡ଼ାମ୍, ଆପଣ ପଞ୍ଚାୟତର ସରପଞ୍ଚ ହେଲା ପରେ ମ୍ୟାଡ଼ାମ୍, ଡେଭଲପମେଣ୍ଟ ଉପରେ କେତେ ଆପଣ ମନ କରିଛନ୍ ମ୍ୟାଡ଼ାମ୍?
ଖୋଲାକଥା। ଆସନ୍ତୁ ଶୁଣମା।
ଡେଭଲପମେଣ୍ଟ ତ ଅଧା ହେଇଛେ।
ସମସ୍ୟା କାଣା ଦେଖାଯାଇଛି ଆପଣଙ୍କୁ?
ସମସ୍ୟା ଦେଖନ୍, ଆମର୍ କାଣ୍ଡେଲ ପଞ୍ଚାୟତର ପାଣିର ବେଶୀ ସମସ୍ୟା ଦେଖାଯାଉଛି। ଖରା ମାସେ ଯଦି ପାଣି ନି ଆସ୍ବା ବେଲେ ତ ସବୁ ପଞ୍ଚାୟତର ଲୋକକେ ଅସୁବିଧା ହଉଛି।
ଆମେ ସୁନାଗଣା ପାଉଛୁ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତ ଟିକେ ବିଜୁଳି ଉପରେ କାଣା ସମସ୍ୟା ଅଛି ବୋଲିକିନା।
ହଁ, ବିଜୁଳି ବି ବେଶୀ ସମସ୍ୟା ଆମର୍ ପଞ୍ଚାୟତକେ ଦେଖା ଦଉଛି।
ଯେ ଆର ଉପରେ ଆପଣ କାଣା ଧ୍ୟାନ ଦେଉଛନ୍?
ଆର୍ ଉପରେ ତ SDO କେ କହିଛେ ମୁଇଁ।
ଆଉ NRG ଉପରେ ଆପଣ କାଣା ଧ୍ୟାନ ଦେଲେ?
NRGSର ରାସ୍ତାଘାଟ ମାନେ ମୁରୁମ ପକା ଚାଲିଛେ ଆରୁ ବନ୍ଧ କାମ ଅଧା ହେଇଛି, ଆଉ ଜମି ମରାମତି ବି ଅଧା ହେଇଛି।
ଭତ୍ତା ଉପରେ କାଣା ଧ୍ୟାନ ଦେଇଛନ୍?
ଭତ୍ତା ସରିଛେ ସବୁ।
ରାସ୍ତାଘାଟ ଉପରେ?
ରାସ୍ତାଘାଟ ବି ହେଇଛି, କାମ ଚାଲିଛେ ସବୁ।
ତ ମ୍ୟାଡ଼ାମ୍, ଆପଣ ସରପଞ୍ଚ ହେଲା ପରେ ମ୍ୟାଡ଼ାମ୍ ସବୁକିଛି ଡେଭଲପମେଣ୍ଟ ଉପରେ ଚଲେଇଛନ୍?
ହଁ।
ଆରୁ ଯେନ୍ ଆଗର ପେଣ୍ଡିଂ କାମ ଥିଲା, ସେ ପେଣ୍ଡିଂ କାମ ସବୁ ସରିଦେଲା ମ୍ୟାଡ଼ାମ୍?
ହଁ।
ଯେନ୍ ଆଗର ରାସ୍ତାଘାଟ ସବୁ କାମ ଥିଲା?
ହଁ।
ତ ଏବେ ଆପଣଙ୍କ ସରପଞ୍ଚ ହେଲା ପରେ ବର୍ତ୍ତମାନ ବିକାଶ ଆପଣଙ୍କ ପଞ୍ଚାୟତ ଜୋରସୋର ଧରିଛି?
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।